ड्रीम 11, इस खेल में आदत लगना या आर्थिक जोखिम संभव है। जिम्मेदारी से।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଓଡ଼ିଶାରେ ରହି କିପରି ମାଇ ଇଲେଭେନ୍ ସାର୍କେଲରେ ଆପଣ ଖେଳିପାରିବେ। କୌଣସି ବି କେୱାଇସିର ପ୍ରୋବ୍ଲେମ୍, ବ୍ୟାଙ୍କ ଆକାଉଣ୍ଟର ପ୍ରୋବ୍ଲେମ୍, ଲୋକେସନର ପ୍ରୋବ୍ଲେମ୍, ୱିଡ୍ରଲର ପ୍ରୋବ୍ଲେମ୍ କିଛି ମଧ୍ୟ ହେବ ନାହିଁ। ଆପଣ ବିନ୍ଦାସ ଖେଳିପାରିବେ ଏବଂ ଆପଣଙ୍କର ୱିନିଂ ଆମାଉଣ୍ଟକୁ ଆପଣଙ୍କ ବ୍ୟାଙ୍କକୁ ମଧ୍ୟ ୱିଡ୍ରଲ୍ କରିପାରିବେ। ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଇବି। ପ୍ରଥମେ ଆପଣ ଦେଖିପାରୁଥିବେ, ମାଇ ଇଲେଭେନ୍ ସାର୍କେଲ ଆପ୍ଲିକେସନକୁ ମୁଁ ଓପେନ୍ କରୁଛି। ଓପେନ୍ କରିବା ପରେ ହୋମ୍ ସ୍କ୍ରିନ୍କୁ ଆସିଛି, ଯାହାକି ମୋର ୱାଲେଟ୍ରେ ଦେଖିପାରୁଥିବେ, ଯାହାକି ମୁଁ ୱିନ୍ ମଧ୍ୟ କରିଛି। 2369 ଟଙ୍କା ମୋର ରହିଛି। ତା ସହିତ ମୋର ମାଇ ମ୍ୟାଚେସ୍ ସେକ୍ସନକୁ ଯାଉଛି। ଯିବା ପରେ ଆପଣ ଦେଖିପାରୁଥିବେ, ଗତକାଲିର ମ୍ୟାଚ୍ କୋଲକାତା ଭର୍ସେସ୍ ହାଇଦ୍ରାବାଦ ଥିଲା, ଯାହାକି ମୁଁ 600 ଟଙ୍କା ୱିନ୍ କରିଛି। ତା ପୂର୍ବରୁ ଚେନ୍ନାଇ ବାଙ୍ଗାଲୋରର ପ୍ରଥମ ମ୍ୟାଚ୍ ଥିଲା, ସେହି ମ୍ୟାଚ୍ରେ ମଧ୍ୟ ମୁଁ 400 ଟଙ୍କା ୱିନ୍ କରିଛି। ୱିନ୍ କରିବା ସହିତ ମୁଁ ୱିଡ୍ରଲ୍ ମଧ୍ୟ କରିଛି। ଏଠାରେ ହୋମ୍ ସ୍କ୍ରିନ୍କୁ ଯିବା ପରେ ମୁଁ ଏଠାରେ ଦେଖିପାରୁଥିବେ, ମାଇ ୱାଲେଟ୍ ସେକ୍ସନ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ୱିଡ୍ରଲ୍ ଉପରେ କ୍ଲିକ୍ କରୁଛି। ୱିଡ୍ରଲ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଯାହାକି ୱିଡ୍ରଲ୍ର ହିଷ୍ଟୋରୀ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ଆପଣ ଦେଖିପାରୁଥିବେ, ୱିଡ୍ରଲ୍ ହିଷ୍ଟୋରୀରେ ଯାହାକି ବର୍ତ୍ତମାନ ଆଜି 24 ମାର୍ଚ୍ଚରେ ମୁଁ 501 ଟଙ୍କା ୱିଡ୍ରଲ୍ କରିଛି, ଯାହାକି ସକ୍ସେସଫୁଲି ମୋର ୱିଡ୍ରଲ୍ ମଧ୍ୟ ହୋଇଯାଇଛି। ତା ପୂର୍ବରୁ ମଧ୍ୟ ଗତକାଲି ଯାହାକି 23ରେ ମୁଁ ୱିଡ୍ରଲ୍ କରିଥିଲି। ତା ପୂର୍ବରୁ 23ରେ ମଧ୍ୟ ଆହୁରି ୱିଡ୍ରଲ୍ କରିଥିଲି। ଗତକାଲି ମୁଁ ଚାରୋଟି ୱିଡ୍ରଲ୍ କରିଥିଲି ମାଇ ଇଲେଭେନ୍ ସାର୍କେଲରେ। ଆପଣ ୱିଡ୍ରଲ୍ରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ମଧ୍ୟ ଆପଣ ୱିଡ୍ରଲ୍ କରିପାରିବେ। ମୁଁ ଏଠାରେ ମୋର ମେସେଜ୍ ସେକ୍ସନକୁ ଯାଉଛି ଆପଣଙ୍କୁ ଲାଇଭ୍ ଦେଖାଇବା ପାଇଁ, ଯାହାକି ମୋର ମୋବାଇଲର ମେସେଜ୍ ସେକ୍ସନ ଓପେନ୍ କରୁଛି। ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ମାଇ ଇଲେଭେନ୍ ସାର୍କେଲର ଯାହାକି ମେସେଜ୍ ଆସିଛି, ଆଜି 9ଟା 48 ଏଏମ୍ରେ ମେସେଜ୍ ଆସିଛି, ଯାହାକି ମାଇ ଇଲେଭେନ୍ ସାର୍କେଲ ଥ୍ରୁରୁ 501 ଟଙ୍କା, ଯାହାକି ହିଷ୍ଟୋରୀ ଆପଣଙ୍କୁ ଦେଖାଇଥିଲି। ତା ପୂର୍ବରୁ 467 ଟଙ୍କା ଯାହାକି ମୋର ୱିଡ୍ରଲ୍ ହୋଇଛି। ଏଠାରେ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ, ବହୁତ ସାରା ୱିଡ୍ରଲ୍ ମାଇ ଇଲେଭେନ୍ ସାର୍କେଲ ଥ୍ରୁ କରିଛି, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତା ସହିତ ମୁଁ ମାଇ ଇଲେଭେନ୍ ସାର୍କେଲକୁ ଓପେନ୍ କରୁଛି। ଓପେନ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ମାଇ କେୱାଇସି ସେକ୍ସନକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ମୋର ହୋମ୍ ସ୍କ୍ରିନ୍ର ଲୋଗୋ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମାଇ ଆକାଉଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଥିବେ, ମାଇ ଆକାଉଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ମୋର ମୋବାଇଲ ନମ୍ବର ଭେରିଫାଇ ହୋଇଛି, ଡକୁମେଣ୍ଟ ଭେରିଫାଇ ହୋଇଛି, ତା ସହିତ ପାନ୍ କାର୍ଡ଼ ଭେରିଫାଇ ହୋଇଛି, ବ୍ୟାଙ୍କ ଡିଟେଲ୍ସ ଭେରିଫାଇ ହୋଇଛି, ଇମେଲ୍ ଆଇଡି ଭେରିଫାଇ ହୋଇଛି, ସମସ୍ତ ଡିଟେଲ୍ସ ଭେରିଫାଇ ହୋଇଯାଇଛି। ତା ସହିତ ୱିଡ୍ରଲ୍ କ୍ୟାଶ୍ ସେକ୍ସନ ଉପରେ କ୍ଲିକ୍ କରୁଛି। ୱିଡ୍ରଲ୍ କ୍ୟାଶ୍ ସେକ୍ସନ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ମୋର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଯାହାକି ଏଠାରେ ଓଡ଼ିଶାର ବ୍ୟାଙ୍କ ଆପଣ ଦେଖିପାରୁଥିବେ, ବ୍ରାଞ୍ଚ ନେମ୍ ବରମୁଣ୍ଡା, ଯାହାକି ଭୁବନେଶ୍ୱରରେ ଅବସ୍ଥିତ ଓଡ଼ିଶାର ବ୍ୟାଙ୍କ ହିଁ ମୁଁ ଦେଇଛି। ତା ସହିତ ମୁଁ ୱିଡ୍ରଲ୍ ଆଜି ହିଁ ସକାଳେ କରିଥିଲି, ଯାହାକି ଗୋଟିଏ ୱିଡ୍ରଲ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇଛି। ଆପଣ ମାଇ ଇଲେଭେନ୍ ସାର୍କେଲରେ ଗୋଟିଏ ଦିନରେ 100 ଥର ୱିଡ୍ରଲ୍ ମଧ୍ୟ କରିପାରିବେ। ତା ସହିତ ଆଜିର ଆଇପିଏଲ୍ ମ୍ୟାଚ୍, ଯାହାକି ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ରହିଛି। ଏହି ମ୍ୟାଚ୍ ଲାଗି ମୁଁ ଏକ ଟିମ୍ ମଧ୍ୟ ଆପଣଙ୍କୁ କ୍ରିଏଟ୍ କରି ଦେଖାଉଛି, ଯାହାକି କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରୁଛି। କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବା ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସେକ୍ସନରେ ଏଠାରେ ମୁଁ ଜସ୍ ବଟଲର ସହିତ ସଞ୍ଜୁ ସାମସନଙ୍କୁ ମୋ ଟିମ୍ରେ ରଖିବାକୁ ଚାହୁଁଛି। ତାପରେ ବ୍ୟାଟିଂ ସେକ୍ସନରେ ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍ ରାହୁଲ, ତା ସହିତ ଏଠାରେ ଦେଖିପାରୁଥିବେ କେ.ଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲକୁ ହିଁ ମୋ ଟିମ୍ରେ ରଖିବି। ଅଲରାଉଣ୍ଡର ସେକ୍ସନରେ ମାର୍କସ୍ ଷ୍ଟୋଇନିସ୍, ମାର୍କସ୍ ଷ୍ଟୋଇନିସ୍ଙ୍କ ସହିତ କୁଣାଲ ପାଣ୍ଡ୍ୟାକୁ ମୁଁ ରଖିବାକୁ ଚାହୁଁଛି ଏବଂ ବୋଲିଂ ସେକ୍ସନରେ ଟ୍ରେଣ୍ଟ ବୋଲ୍ଟ, ତା ସହିତ ରବି ବିଷ୍ଣୋଇ, ଆଭେଶ ଖାନ, ନବୀନ ଉଲ ହକ୍, ତା ସହିତ ଆଉ ଏକ ବ୍ୟାଟ୍ସମ୍ୟାନକୁ ମଧ୍ୟ ମୋ ଟିମ୍ରେ ନେବାକୁ ଚାହୁଁଛି। ଏଠାରେ ସିମରନ୍ ହେଟମେୟରକୁ ମୋ ଟିମ୍ରେ ରଖୁଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଆଜିର ମ୍ୟାଚ୍ରେ କେଉଁ ଖେଳାଳି ସବୁଠାରୁ ଭଲ ଖେଳିବ ବୋଲି ଭାବୁଛନ୍ତି, ସେହି ଖେଳାଳିକୁ ନିଜର କ୍ୟାପ୍ଟେନ୍ କରିପାରିବେ। ମୁଁ ଏଠାରେ ଯଶସ୍ୱୀ ଜୟସ୍ୱାଲକୁ କ୍ୟାପ୍ଟେନ୍ କରୁଛି। ଆଉ ଯଦି ଭାଇସ୍ କ୍ୟାପ୍ଟେନ୍ ଯାହାକି ଆପଣଙ୍କର ପସନ୍ଦ ରହିଥିବ, ଯେଉଁ ଖେଳାଳି ଭଲ ଖେଳିବ ବୋଲି ଭାବୁଛନ୍ତି, ତାକୁ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ କରିପାରିବେ। ମୁଁ ଏଠାରେ ଭାଇସ୍ କ୍ୟାପ୍ଟେନ୍ କେ.ଏଲ୍ ରାହୁଲକୁ କରୁଛି। କେ.ଏଲ୍ ରାହୁଲକୁ କରିବା ପରେ ସିମ୍ପଲ୍ ସେଭ୍ ଟିମ୍ ଉପରେ କ୍ଲିକ୍ କରୁଛି। ସେଭ୍ ଟିମ୍ ଉପରେ କ୍ଲିକ୍ କରିବା ପରେ ଯାହାକି ଏଠାରେ ଆପଣ ଦେଖିପାରୁଥିବେ, ମାଇ ଟିମ୍ ୱାନ୍ ଏଠାରେ ଶୋ କରୁଛି, ଯାହାକି ଆପଣଙ୍କର ଟିମ୍ ଏଠାରେ ୱାନ୍ ଶୋ ହୋଇଛି। ଏଠାରେ ଟିମ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଯାହାକି ମୋ ଟିମ୍ ଏଠାରେ ଶୋ ହୋଇଛି, ଏହିଭଳି ମୁଁ କ୍ରିଏଟ୍ କରିଛି। ଟଚ୍ ପଡ଼ିବା ପରେ ମୋ ଟିମ୍କୁ ମଧ୍ୟ ମୁଁ ଏଠାରେ ଏଡ଼ିଟ୍ ଅପସନ୍କୁ ଆସି ଏଠାରେ ଏଡ଼ିଟ୍ କରିପାରିବି। ଯେଉଁ ଖେଳାଳି ନ ଖେଳୁଥିବ ତାକୁ ମୋ ଟିମ୍ରୁ କାଢ଼ି ଯେଉଁ ଖେଳାଳି ଖେଳୁଥିବ ତାଙ୍କୁ ଆଡ଼୍ କରିପାରିବି। ତା ସହିତ ମୋର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଚେଞ୍ଜ କରିପାରିବି। ଏଠାରେ ମୁଁ ଲିଗ୍ ଜଏନ୍ ହୋଇ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଯାହାକି 49ରେ ଗ୍ରାଣ୍ଡ ଲିଗ୍ ରହିଛି। ଯଦି 49ର ଲିଗ୍ ଖେଳନ୍ତି, ତାହେଲେ ଯାହାକି ଆପଣଙ୍କୁ ଫାର୍ଷ୍ଟ ର୍ୟାଙ୍କରେ ଆସିଲେ 1.5 କରୋଡ଼, ତା ସହିତ ମହିନ୍ଦ୍ରା ଥାର୍, ରୟାଲ ଏନଫିଲ୍ଡ ବାଇକ୍, ଆଇଫୋନ୍ ସବୁକିଛି ମିଳିବ। ଏଠାରେ 10 ଜଣ ୱିନରକୁ ମଧ୍ୟ ଏଠାରେ ମହିନ୍ଦ୍ରା ଥାର୍ ସହିତ କ୍ୟାଶ୍ ପ୍ରାଇଜ୍ ମଧ୍ୟ ମିଳିଥାଏ। ଆପଣ ଚାହିଁଲେ ଗ୍ରାଣ୍ଡ ଲିଗ୍ ମଧ୍ୟ ଖେଳିପାରନ୍ତି, କିନ୍ତୁ ମୁଁ ଗ୍ରାଣ୍ଡ ଲିଗ୍ ଟଚ୍ ହେବା ପରେ ଜଏନ୍ ହୋଇଥାଏ। କିନ୍ତୁ ଏଠାରେ ମୁଁ ଏକ ସ୍ମଲ୍ ଲିଗ୍ ଜଏନ୍ ହେବି, 4X league, ଯାହାକି ମୁଁ ସବୁବେଳେ ଖେଳେ। ଆପଣ ମୋ ଚ୍ୟାନେଲରେ ରହିଥିବେ ତାହେଲେ ଜାଣିଥିବେ, ଏଠାରେ 75 ରୁପିସ୍ରେ, ଯାହାକି 2000 ମେମ୍ବର୍ସ ରହିଥିବେ, ସେଥି ମଧ୍ୟରୁ ଯଦି 400 ର୍ୟାଙ୍କରେ ଆସିବେ, ତାହେଲେ ଆପଣଙ୍କୁ 300 ଟଙ୍କା ମିଳିବ। ମୁଁ ଏଠାରେ 75 ଲିଗ୍ ଉପରେ କ୍ଲିକ୍ କରି ଓକେ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଲୋକେସନରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଏଠାରେ ଲୋକେସନକୁ ଓକେ କରିଛି। ଓକେ କରିବା ପରେ କୌଣସି ବି ପ୍ରୋବ୍ଲେମ୍ ହେଲା ନାହିଁ। ନେକ୍ସଟ 75 ଉପରେ କ୍ଲିକ୍ କରି ଯାହାକି ମୁଁ ଏଠାରେ ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଥିବେ, ମୁଁ କଣ୍ଟେଷ୍ଟ ଉପରେ ଅଲରେଡ଼ି ଜଏନ୍ ହୋଇଯାଇଛି। ଏଠାରେ 75 ସାଇଡ଼୍ରେ ୱାନ୍ ରହିଛି, ଯାହାକି କଣ୍ଟେଷ୍ଟରେ ମୁଁ ଜଏନ୍ ହୋଇଯାଇଛି। ଏଠାରେ ମାଇ କଣ୍ଟେଷ୍ଟ ସେକ୍ସନକୁ ଯାଉଛି। ଯିବା ପରେ ଆପଣ ଦେଖିପାରୁଥିବେ, ଏହି କଣ୍ଟେଷ୍ଟରେ ମୁଁ ଜଏନ୍ ହୋଇଯାଇଛି। ଆପଣ ମଧ୍ୟ ନିଜର ଟିମ୍ କ୍ରିଏଟ୍ କରି, ଆପଣଙ୍କ ଯଦି କ୍ରିକେଟରେ ନଲେଜ ଥିବ, ତାହେଲେ ନିହାତି ରୂପେ ନିଜର ଟିମ୍ କ୍ରିଏଟ୍ କରି ମଧ୍ୟ ମାଇ ଇଲେଭେନ୍ ସାର୍କେଲରେ ୱିନିଂ କରିପାରିବେ। କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆପଣ କିପରି KYC କରିବେ, କିପରି ଓଡ଼ିଶାର ବ୍ୟାଙ୍କ ଡିଟେଲ୍ସ, ଓଡ଼ିଶାର ଆଧାର କାର୍ଡ଼ ଡିଟେଲ୍ସ, ପାନ୍ କାର୍ଡ଼ ଡିଟେଲ୍ସ ଦେଇ ଆପଣ KYC କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ I button ରହିଛି। ତା ସହିତ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓ ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ସମ୍ପୂର୍ଣ୍ଣ KYC ରହିବ, ହୋଇଯିବ, ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ, ଆମର ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣଙ୍କର କିଛି ବି କରିଥିଲେ ଆମ ଦିଗି ମେସେଜ୍ ମାଧ୍ୟମରେ ଜଣାଇବେ, ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଦେବି। ତା ସହିତ କମେଣ୍ଟ ମାଧ୍ୟମରେ ମଧ୍ୟ ନିହାତି ଜଣାଇବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ମାଇ ଇଲେଭେନ୍ ସାର୍କେଲ ଆପ୍ଲିକେସନର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଯାହାକି ଡେସ୍କ୍ରିପସନ୍ରେ ରହିଛି, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିବା ପରେ ପ୍ରଥମ ଡିପୋଜିଟ୍ରେ ଯାହାକି ଆପଣଙ୍କୁ 1500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ।